ହ୍ୟାଲୋ, ସବକେ ମୋର୍ ଜୁହାର। ଆସୁନ୍ ବନାମା ଆମେ ବିନା ପିଆଜ ଲେସୁନ୍ର ଚନା ତରକାରୀ। ଆମେ ଏଥି ଟିକେ ବି ପିଆଜ ନି କି ଲେସୁନ୍ ଟିକେ ବି ନି ଦଉଁ କି ବାଟଲା ମସଲା ଟିକେ ବି ଏଥି ନି ଦଉଁ। ଆମେ ଏଇଟା ପୁରା ସାଧା ରାନ୍ଧମା। ମୁଇଁ ଏଇଟା ଚନାକେ ରାତିରୁ ବତୁରେଇ ଦେଇଥିଲି ଆର୍ ଏଇଟା ସିଝେଇ ଦେଇଛେଁ। ଆଲୁ ବି ଏଇଟା ନିଛିକରି ସିଝେଇ ଦେଇଛେଁ ଚନା ସାଙ୍ଗେ ଗୋଟେ, ଆର୍ ପାତଲଘଣ୍ଟା ଫାଲେ ନେଇଛେଁ। ତାପରେ ଏଇଟା କଢ଼େଇ ଗୋଟେ ମଡ଼େଇକରି ତେଲ 1.5 ଚାମଚ କି 2 ଚାମଚ ବାଇ ଦେଇଦେମା। ଆମେ ଏଇଟା କମ୍ ତେଲ ମସଲାରେ ଆମେ ତରକାରୀ ରାନ୍ଧମା। ତାପରେ ତେଲ ଗରମ ହେଇଗଲା ପରେ ଏଇଟା ମୁଇଁ ସୋରଷୋ ଟିକେ ଫୁଟେଇଦେଲି। ତାପରେ ସୋରଷୋ ଫୁଟିଗଲା ପରେ ଏଥି ମୁଇଁ ପାତଲଘଣ୍ଟାକେ ଏଇଟା ଦେଇଦେଲି। ଆରୁ ଏଇଟା ଧନିଆ ଜିରା ପାଉଡ଼ର ଏଇଟା ଦେଇ ଦଉଛେଁ 1.5 ଚାମଚ ବାଇ। ଆରୁ ମିର୍ଚା ଗୁଣ୍ଡ ଟିକେ ବାଇ ବି ଦେଇ ଦଉଛେଁ। ଯଦି ଛୁଆମାନଙ୍କ ଲାଗି ରାନ୍ଧୁଛନ୍ ବୋଇଲେ ମିର୍ଚା ଗୁଣ୍ଡ ବି ନେଇ ଲଗାବେ। ତାପରେ ଏଟାକେ ମୁଇଁ ଟିକେ ଘାଣ୍ଟି ଦଉଛେଁ। ମସଲା ଗୁଣ୍ଡ ତେଲରେ ଟିକେ ଭଜା ହେଇଯିବା ବୋଲିକିରି। ତାପରେ ଏଇଟା ହଳଦୀ ଗୁଣ୍ଡ ଟିକେ ବାଇ ବି ଦେଇ ଦଉଛେଁ। ଆରୁ ଲାଗ୍ବାର୍ ପାଇଁ ନୁନ୍ ଟିକେ ଦେଇ ଦଉଛେଁ। ମୁଇଁ ଚନା ସିଝାଲା ବେଲେ ନୁନ୍ ଟିକେ ପକେଇ ଦେଇଥିଲି ନ, ଚନାରେ ଲାଗ୍ବାର୍ ଭରକର୍। ମୁଇଁ ଏଇଟା ପାତଲଘଣ୍ଟାରେ ଲାଗ୍ବାର୍ ଭରକର୍ ଟିକେ ବାଇ ନୁନ୍ ଦେଇ ଦଉଛେଁ। ତାପରେ ଏଇଟା ଢକନ୍ ଆମେ 2 ମିନିଟ୍ ତକ୍ ଢାକିଦେମା। 2 ମିନିଟ୍ ପରେ ଏଇଟା ଆମେ ଢକନ୍ ଖୋଲିକରି ଆମେ ପାତଲଘଣ୍ଟା ଟିକେ ପୁରା ଭଜା କର୍ମା ଫିର୍କେ। ତାପରେ ପାତଲଘଣ୍ଟା ଭଜା ହେଇଗଲା ପରେ ମୁଇଁ ଏଇଟା ଆଲୁକେ ଚଟକି କରି ଦେଇ ଦଉଛେଁ। ଯେନ୍ ଯଦି ଚାହିଁବେ କାଟିକରି ବି ଲଗେଇ ପାରବେ। ମୁଇଁ ଏଇଟା କମ୍ ମସଲା ଦଉଛେଁ, ଯେଥିର୍ ଲାଗି ଏଇଟା ମୁଇଁ ଟିକେ ଆଲୁ ଟିକେ ଚଟକି ଦେଲେ ଟିକେ ବହଲିଆ ହେବା ବୋଲିକରି ମୁଇଁ ଟିକେ ଚଟକି କରି ଏଇଟା ଦେଇ ଦଉଛେଁ ଆଲୁକେ। ତାପରେ ଆମ ଆଲୁକେ ଟିକେ ବେଲ୍ ଆମେ ତାପରେ ଟିକେ ଭାଜମା। ଆରୁ ଟିକେ ଭଜା ହେଇଗଲା ପରେ ଏଇଥି ଏଇଟା ସିଝାଲା ଚନାକେ ମୁଇଁ ଏଇଟା ଦେଇ ଦଉଛେଁ ଆର୍ ଭଲ୍ କରି ଏଇଟା ଘାଣ୍ଟି ଦଉଛେଁ। ଆମେ ଏନ୍ତା କରି ରାନ୍ଧିକରି ଉପାସ ବାହାର ଦିନେ ବି ଆମେ ଖେଇ ପାର୍ମା ଆର୍ ଛୁଆମାନେ ବି ପୁରା ପସନ୍ଦ କରବେ ଖାଇବାର୍ ଲାଗି। ଆରୁ ଏନ୍ତା କରି ଯଦି ଛୁଆମାନକେ କରିଦେବେ, ଚାଟ୍ ବନେଇଦେବେ ବୋଲେ ଏଥି ପିଆଜ ଟିକେ, ଧନିଆ ପତର ଟିକେ କାଟିକରି ଛୁଆମାନଙ୍କ ଲାଗି ବନେଇ ପାରବେ ଚାଟ୍। ବାହାରୁ ଚାଟ୍ ଘିନିକରି ଖାଇବାକେ ବି ଛୁଆମାନଙ୍କ ଲାଗି ନେଇ ପଡ଼େନ। ତାପରେ ଏଇଟା ପାଏନ୍ ଟିକେ ମୁଇଁ ଦେଇଦେଲି, ଟିକେ ବେଲ୍ ଫୁଟବା ଲାଗି ଦେଲି। ଆମେ ଏଇ ତରକାରୀକେ 3-4 ମିନିଟ୍ ତକ୍ ଟିକେ ଆମେ ଫୁଟବା ଲାଗି ଫେର୍ ଦେମା। ଟିକେ ବହଲିଆ ହେଇଯିବା ବୋଲିକିରି ଟିକେ ବେଲେ ଆମେ ଫୁଟବା ଲାଗି ଦେମା। ତାପରେ ଏଇଟା ମୁଇଁ ଗରମ ମସଲା ଗୁଣ୍ଡ ଟିକେ ଦେଇ ଦଉଛେଁ। ଆମର ଏଇଟା ହେଇଗଲାନ ତରକାରୀ। ବନାବେ ଆର୍ କେନ୍ତା ହେଇଛି ପ୍ଲିଜ୍ କହିବେ, ଲାଇକ୍, ସେୟାର ଆରୁ କମେଣ୍ଟ କରବେ।